ଓଡ଼ିଶାର ମହିଳାଙ୍କ ସ୍ୱାଭିମାନ ଓ ସଂସଦର ଏକତା ଦେଶକୁ ଦେଉଛି ଆତ୍ମନିର୍ଭରଶୀଳତାର ନୂଆ ବାର୍ତ୍ତା। ଘରେ ଘରେ ଉଡ଼ିବ ତ୍ରିରଙ୍ଗା, ଗୁଞ୍ଜରିତ ହେବ ବନ୍ଦେ ମାତରମ୍ର ସ୍ୱର। ନୂଆ ଭାରତର ପ୍ରକୃତ ଚିତ୍ର। ସଂସଦର ସେଣ୍ଟ୍ରାଲ ହଲ୍ ଆଜି ଏଠି ଆୟୋଜିତ ହୋଇଥିଲା ଏକ ଅପୂର୍ବ ମଙ୍ଗଳ ମିଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏନ୍ଡିଏର ସମସ୍ତ ବରିଷ୍ଠ ନେତା ଏକତ୍ରିତ ହୋଇ ଭାରତ ମାତାର ପବିତ୍ର ଚରଣରେ ଅର୍ପଣ କରିଥିଲେ ସେବା ଓ ସମର୍ପଣର ଶପଥ। ହାତରେ ଉଚ୍ଚାରିତ ତ୍ରିରଙ୍ଗା ଓ ମୁହଁରେ ବନ୍ଦେ ମାତରମ୍ର ନାଦ, ଏ ମୁହୂର୍ତ୍ତ ସେଠାରେ ସୃଷ୍ଟି କରିଥିଲା ଏକ ଅନନ୍ୟ ଦେଶପ୍ରେମର ପରିବେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ହର ଘରେ ତିରଙ୍ଗା ଅଭିଯାନ ଜାରି ରହିଛି। ଆମ ରାଜ୍ୟରେ ବି 3 ଦିନ ହେଲା ଚାଲିଛି ଏହି ଅଭିଯାନ। ଭୁବନେଶ୍ୱରରୁ ସମ୍ବଲପୁର, ଗାଁରୁ ସହର ସବୁଠି ଦେଖିବାକୁ ମିଳୁଛି ତ୍ରିରଙ୍ଗାର ଧୁମ୍। ଅନ୍ୟପଟେ ଓଡ଼ିଶାର ଗାଁ ଗହଳିରେ ଆତ୍ମନିର୍ଭରଶୀଳତାର ନୂଆ ଇତିହାସ ଲେଖୁଛନ୍ତି ମିଶନ ଶକ୍ତିର ମହିଳା। ଭୋକାଲ ଫର ଲୋକାଲର ବାର୍ତ୍ତାକୁ ପାଥେୟ କରି 60 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି ଏହି ସ୍ୱାଭିମାନୀ ମା ଓ ଭଉଣୀମାନେ।
ପାଖାପାଖି 60 ଲକ୍ଷ ପତାକା ଓଡ଼ିଶାରେ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ 1053 ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 12,500ରୁ ଅଧିକ ସ୍ୱୟଂ ସହାୟକ ସଦସ୍ୟମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଏଥିରେ ନିୟୋଜିତ ଅଛନ୍ତି। ଓଡ଼ିଶାର ପତାକା, ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ପତାକା ଓଡ଼ିଶାର ଘରେ ଘରେ ଲହରେଇବ। ଇଏ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ।
କେନ୍ଦ୍ରାପଡ଼ାରୁ ସୁବର୍ଣ୍ଣପୁର, ପ୍ରତିଟି ଜିଲ୍ଲାରେ ମହିଳାଙ୍କ ହାତର ଯାଦୁ ଓ ଦେଶପ୍ରେମର ଭାବନା ଏହି ପତାକାରେ ପ୍ରତିଫଳିତ ହେଉଛି। କେନ୍ଦ୍ରାପଡ଼ା ଡେରାବିଶ ଗୋଲରହାଟ ପଞ୍ଚାୟତର ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀର 100ରୁ ଅଧିକ ମହିଳା ଓ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସ୍ତରୀୟ ମହାସଂଘର ମହିଳାମାନେ ମିଶି କେବଳ ସେହି ଜିଲ୍ଲାରେ 1,20,000ରୁ ଅଧିକ ତ୍ରିରଙ୍ଗା ତିଆରି କରିଛନ୍ତି।
ଦେଶ ପତାକା ଆମେ ନିଜ ହାତରେ ତିଆରି କରୁଛୁ, ତା ପାଇଁ ଆହୁରି ଗର୍ବ ଲାଗୁଛି। ଆଉ ତାପରେ ଆମ ତିଆରି ଜିନିଷ ଘର ଘର ସମସ୍ତଙ୍କର ଲାଗୁଛି। ଆମେ ଡେରାବିଶରେ ରହିକି ମାର୍ଚା ଖାଇ, କେନ୍ଦ୍ରାପଡ଼ା, ପଟାମୁଣ୍ଡି ସବୁ ଆଡ଼କୁ ଆମେ ଯଦି ଦେଇକି ଲଗେଇ ପାରୁଛୁ, ସେ ବି ବହୁତ ବଡ଼ କଥା।
ଘରେ ଯଦି ଡ୍ରେସ୍ ତିଆରି କରୁଛି ଆଉ ଏବେ ପତାକା ଆସିଛି, ପତାକା ତିଆରି କରୁଛି। ସବୁବେଳେ ଆସିକି ଘର କାମ କରିକି ବି ଆସିକି ଏଠି ବି କାମ କରୁଛି। ଆମେ ନିଜେ କିଛି ଜିନିଷ କରିକି ପଇସା ଆମେ ରୋଜଗାର କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏଇନେ 35 ଜଣ ମା ଏସ୍ଏଚ୍ଜିରୁ ହର ଘର ତ୍ରିରଙ୍ଗା ବନାଉଛୁ। ଏଥିର୍ଲାଗି ଆମକୁ ସରକାର ଦେଇଛନ୍ ଯେ ମା ମାନେ କେମିତି ସ୍ୱାବଲମ୍ବୀ ହେବେ, ଆର୍ ଇ ପତାକା ମାଧ୍ୟମରେ ମା ମାନେ ଆଗକେ ଯାଇକରି ତାଙ୍କର ରୋଜଗାରକ୍ଷମ ହେବେ।
ଭାରତବାସୀ ଆମେ ବହୁତ ଖୁସି। ଏ ତିରଙ୍ଗା ଆମର ଏତେ ଯେ ହୃଦୟକୁ ଛୁଇଁଛି। ଆମ ତିରଙ୍ଗା ଲାଗି ଆଜି ନିଜେ ଆମେ ନିଜେ ତିରଙ୍ଗା ବନଉଛୁ।
ଅଗଷ୍ଟ 15 ତାରିଖରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ରାଜଧାନୀ ଭୁବନେଶ୍ୱରରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।